ନିର୍ଦ୍ଦେଶ। ପତ୍ନୀର ଇଚ୍ଛା ପୂର୍ଣ୍ଣ କରିବା ପତିର ଧର୍ମ। ଧର୍ମ ନ୍ୟାୟ ସତ୍ୟ ପାଳନରେ ରାଜସୁଖ ତୁଚ୍ଛ ବୋଲି ମଣିଲେ ଶ୍ରୀରାମ। ଜାତି ଧର୍ମ ବଡ଼ପଣକୁ ଅକ୍ଷୁଣ୍ଣ ରଖିବାକୁ ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ। ପିତୃ ସତ୍ୟ ପାଳି ରାମ, ପିତୃ ସତ୍ୟ ପାଳି ରାମ ଚଳିଲେ ବନ। ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ଆର୍ଯ୍ୟ ସୁମନ୍ତ,
ହେ ରଘୁକୁଳ ଚନ୍ଦ୍ର,
ଆଶ୍ଚର୍ଯ୍ୟ ଲାଗୁଛି ଦେଖି ଜନପଟୁଆର। ରାଜନଗରରୁ ବହୁ ଦୂର ଆସିଲେଣି ଆମ୍ଭେ। ନିରୀହ ଅଯୋଧ୍ୟାର ପ୍ରଜାକୁଳ ମୋର ପଶ୍ଚାତଧାବନ କରୁଛନ୍ତି ଆମ୍ଭ ପଛେ ପଛେ।
ବୁଝିବା ହୁଅନ୍ତୁ ଆହେ ରଘୁକୁଳ ଚନ୍ଦ୍ର, ଏ ନିରୀହ ପ୍ରଜାଙ୍କ, ହେ ନିରୀହ ପ୍ରଜାଙ୍କ ମନର ଆବେଗ। ପ୍ରଭୁ ରାଜପ୍ରାସାଦ ତୁମ୍ଭ ପ୍ରତି ଅନ୍ୟାୟ ହୋଇଛି।
ନୋହିବ କେବେ ନିୟତି ନିର୍ଦ୍ଦେଶ।
ବିନା ଦୋଷେ ବନବାସ ଦଣ୍ଡ। ଜ୍ୟେଷ୍ଠ ଥାଉ ଥାଉ ପୁଣି କନିଷ୍ଠକୁ ମିଳେ ରାଜସିଂହାସନ। ଏହା କଣ ନିୟତି ନିର୍ଦ୍ଦେଶ ପ୍ରଭୁ? ଏହା କଣ ନିୟତି ନିର୍ଦ୍ଦେଶ?
ମହାଜ୍ଞାନୀ ମହାମତି ରାଜ ପରିଷଦ କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶ ସଭା ମଧ୍ୟରେ ଯାହା ହୋଇଥିଲା ସ୍ଥିର, ପ୍ରତ୍ୟେକରେ ବିପରୀତ ଘଟିଲା କିପରି ପ୍ରଭୁ? ଏ ମା, ତୁମେ କିଛି କହ। ପ୍ରଭୁ ଛାଡ଼ି ଆମକୁ ଯାଉଛନ୍ତି। ମା, କିଛି କହ।
ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ତୁମେ ଆମର ରାଜା ଆଉ ଆମର ଭଗବାନ। ତୁମକୁ ଆମେ ରାଜା ବୋଲି ମାନି ନେଇଛୁ ପ୍ରଭୁ। ତୁମେ ଯେଉଁଠାରେ ରହିବ, ଆମେ ମଧ୍ୟ ସେଇଠାରେ ରହିବୁ ପ୍ରଭୁ। ଆମେ ମଧ୍ୟ ସେଇଠାରେ ରହିବୁ ଆଉ ତୁମର ସେବା କରିବୁ ପ୍ରଭୁ, ତୁମର ସେବା କରିବୁ। ଭଗବାନ କଣ ନିଜ ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରନ୍ତି ନାହିଁ? ତୁମେ କଣ ଆମର ଏଇ ଟିକିକ ଇଚ୍ଛାକୁ ପୂର୍ଣ୍ଣ କରିବ ନାହିଁ ପ୍ରଭୁ, ପୂର୍ଣ୍ଣ କରିବ ନାହିଁ? ଆମକୁ ବି ଆପଣଙ୍କ ସହ ବନଗାମୀ ହେବାକୁ ଦିଅନ୍ତୁ ଆଦେଶ। ମନା କରନ୍ତୁ ନାହିଁ ପ୍ରଭୁ, ମନା କରନ୍ତୁ ନାହିଁ। ଆମେ ବି ଆପଣଙ୍କ ସହ ବନକୁ ଯିବୁ ପ୍ରଭୁ, ବନକୁ ଯିବୁ।
ଶୁଣନ୍ତୁ ଜନନୀ, ହେ ମୋର ପ୍ରିୟ ପ୍ରଜାକୁଳ, କିନ୍ତୁ ଭାବ ମନ ମଧ୍ୟେ ଆଣିଲେ ବିକାର, ଅମର୍ଯ୍ୟାଦା ହେବ ଏହା ରାଜବଂଶ ପ୍ରତି। ସ୍ନେହର ଭରତ ମୋର ହୋଇଲେ ରାଜନ, ଅତି ସୁଖେ ଅତି ସୁଖେ ପ୍ରଜାକୁଳ କାଟିବ ଜୀବନ।
କିନ୍ତୁ ବନବାସ କାହିଁକି ପ୍ରଭୁ? ବନବାସ କାହିଁକି?
ବନବାସ କାହିଁକି?
ଶୁଣନ୍ତୁ ମହାତ୍ମା, ପିତୃ ଋଣ ଶୁଝିବା ଯେ ସୁପୁତ୍ରର ଧର୍ମ, ବଂଶର ମର୍ଯ୍ୟାଦା, ସ୍ନେହମୟୀ ମାତାଙ୍କ ଇଚ୍ଛା ପୂର୍ଣ୍ଣ କରିବା, ପିତୃ ସତ୍ୟ ପାଳନ କରିବା, ଏହା କଣ ଜଣେ ସୁପୁତ୍ରର ଧର୍ମ ନୁହେଁ? ପୂର୍ବର ସୁକୃତ ଯୋଗୁଁ ଏସବୁ ପାଳନ କରିବା ନିମନ୍ତେ ମୁଁ ନିଜକୁ ମଣୁଅଛି ଧନ୍ୟ। ଯୋଡ଼ କରେ କରୁଛି ମିନତି, ଅବା ଏହା ତୁମ୍ଭ ପ୍ରତି ମୋର ଯେ ନିର୍ଦ୍ଦେଶ। ସର୍ବେ ନିଜ ନିଜ ଗୃହେ ଯାଇ ଆନନ୍ଦରେ ଦିନ କାଟ ଅଯୋଧ୍ୟା ନଗରେ। 14 ବର୍ଷ ବନେ କରି ବାସ, ଫେରି ଆସିବି, ଫେରି ଆସିବି ତୁମ୍ଭରି ନିକଟେ, ରଖ ଯେ ବିଶ୍ୱାସ।
ମରୀଚିକା ନୁହେଁ ଶୋଷ କି ମେଣ୍ଟିବ ପୁଣି, କେମିତି ବଞ୍ଚିବୁ ଆମେ ଆତ୍ମା ଯେ ରାମ। ମରୀଚିକା ନୁହେଁ ପାଣି, ଶୋଷ କି ମେଣ୍ଟିବ ପୁଣି? ମରୀଚିକା ନୁହେଁ ପାଣି, ଶୋଷ କି ମେଣ୍ଟିବ ପୁଣି? କେମିତି ବଞ୍ଚିବୁ ଆମେ ଆତ୍ମା ଯେ ରାମ। କେମିତି ବଞ୍ଚିବୁ ଆମେ ଆତ୍ମା ଯେ ରାମ। ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ଚନ୍ଦ୍ର, ସନ୍ଧ୍ୟା ଆଗତ ପ୍ରାୟ। ଏହି ତମସା ନଦୀ କୂଳରେ ରାତ୍ରି ଯାପନ କରିବା ନିମନ୍ତେ ଦିଅନ୍ତୁ ଆଦେଶ।
ଲକ୍ଷ୍ମଣ, ଆମ୍ଭେ ବନଚାରୀ ଯେଣୁ ପତ୍ର ଶଯ୍ୟା ଲାଗି କର ବନ୍ଦୋବସ୍ତ।
ଅଗ୍ରଜ! ଅଗ୍ରଜ!
ଭାଇମାନେ, ଆମେ ବି ଏ ବାଲୁକା ଶଯ୍ୟା ଉପରେ କରିବା ଶୟନ। ନ ଫେରିବା ଆମ୍ଭେ କେହି ଅଯୋଧ୍ୟା ଭୁବନ। ରତ୍ନ ପଲଙ୍କକୁ ତ୍ୟାଗ କରି ସେ ଯେତେବେଳେ ଏ ପତର ଶଯ୍ୟାକୁ ଆଦରି ନେଇ ଆମ୍ଭ ପାଇଁ, ତୁମେ ଠିକ କହିଲ ଭାଇ, ଆମ୍ଭ ପାଇଁ ଏ ବାଲୁକା ଶଯ୍ୟା ଯଥାର୍ଥ। ଚାଲ ଚାଲ ଭାଇ, ଆମ୍ଭେ ବି ଏ ବାଲୁକା ପରେ କରିବା ଶୟନ।
ସୁବର୍ଣ୍ଣ ପଲଙ୍କେ ଶଯ୍ୟା, ସଙ୍ଗେ ସୁକୁମାରୀ ଭାର୍ଯ୍ୟା, ଭୂମିରେ ପତର ପରେ ଶୋଇବେ ରାମ।
ସୀତେ, ଏଇ ତ ଆରମ୍ଭ ମାତ୍ର। ପତି ହୋଇ କିପରି ସହିବି ଦେବୀ ତୁମର ଦୁର୍ଦ୍ଦଶା?
ସ୍ୱାମୀ, ପତି ଧର୍ମ, ପତି ସେବା, ପତିବ୍ରତା ନାରୀର ପରମ କର୍ତ୍ତବ୍ୟ। ତୁମ୍ଭର ଏ ଅଭୟ ଚରଣ ସ୍ୱର୍ଗ ସୁଖ ତୁଚ୍ଛ ହେବ ତୁମ୍ଭ ପାଖ। ତୁମ୍ଭ ବିନୁ 14 ବର୍ଷ ବିରହ ଯନ୍ତ୍ରଣା ଅତିଷ୍ଠ ହୋଇଥାନ୍ତି ରାଜପ୍ରଜା। ସ୍ୱାମୀ, ମନେ ମୋର ନାହିଁ ଭୀତି, ତୁମେ ମୋ ଭରସା। ତୁମ ସାଥେ ସମଦୁଃଖୀ ହୋଇ ଅପୂର୍ବ ଆନନ୍ଦ ସଙ୍ଗେ ଚିର ଶାନ୍ତି ଲଭିବ ଜାନକୀ। ଏବେ ବିଶ୍ରାମ କରନ୍ତୁ ପ୍ରଭୁ, ପଦ ସେବି ପତ୍ନୀ ଜୀବନକୁ କରିବି ସାର୍ଥକ।
ସୁବର୍ଣ୍ଣ ପଲଙ୍କେ ଶଯା, ସଙ୍ଗେ ସୁକୁମାରୀ ଭାର୍ଯ୍ୟା, ଭୂମିରେ ପତର ପରେ ଶୋଇବେ ରାମ। ସୁବର୍ଣ୍ଣ ପଲଙ୍କେ ସଜା, ସଙ୍ଗେ ସୁକୁମାରୀ ଭାର୍ଯ୍ୟା, ସୁବର୍ଣ୍ଣ ପଲଙ୍କେ ସଜା, ସଙ୍ଗେ ସୁକୁମାରୀ ଭାର୍ଯ୍ୟା, ଭୂମିରେ ପତର ପରେ ଶୋଇବେ ରାମ, ଭୂମିରେ ପତର ପରେ ଶୋଇବେ ରାମ। ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ,
ବିଶ୍ରାମ ନେଇଯାଅ ବାବୁ।
ନାହିଁ, ନାହିଁ ମନ୍ତ୍ରୀ, ନାହିଁ। ମାତାଙ୍କ ଆଦେଶ ନାହିଁ ଶୟନ ନିମନ୍ତେ। ତୁମେ ଦେଖିପାରୁଛ ମନ୍ତ୍ରୀ, ଅନ୍ତପୁରେ ଦାସ ଦାସୀ ବେଳେ ସୁବର୍ଣ୍ଣ ପଲଙ୍କେ ଯା ଆଖିକୁ ନ ଆସଇ ନିଦ୍ରା, ସେ ପୁଣି ଭୂମି ପରେ ପଥର ଶଯ୍ୟାରେ।
ସୁବର୍ଣ୍ଣ ପଲଙ୍କେ ସଜା, ସଙ୍ଗେ ସୁକୁମାରୀ ଭଜା, ଭୂମିରେ ପତର ପରେ ଶୋଇବେ ରାମ। ସୁବର୍ଣ୍ଣ ପଲଙ୍କେ ସଜା, ସଙ୍ଗେ ସୁକୁମାରୀ ଭଜା, ଭୂମିରେ ପତର ପରେ ଶୋଇବେ ରାମ। ଭୂମିରେ ପତର ପରେ ଶୋଇବେ ରାମ। ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ।
ଅବାଲ୍ୟରୁ ଏହି ହାତେ କୋଳେ ଧରି ରାଜକୁମାର ମାନଙ୍କୁ କେତେ ସ୍ନେହ ଯତ୍ନରେ କରିଥିଲି ସେବା। ଧିକ ଧିକ ମୋର ମନ୍ତ୍ରିତ୍ୱ ପଣିଆ। କି ଦେଖିଲା ନେତ୍ର ଆଜ ଆଜନ୍ମରୁ ଯାହା ଅଙ୍ଗେ ଧୂଳି ସ୍ପର୍ଶ ନୋହିଥିଲା କେବେ, ସେ ଆଜି ପୁଣି ଏ ଭୂମିଟାରେ ପତର ଶଯ୍ୟାରେ କରନ୍ତି ଶୟନ।
ସୁବର୍ଣ୍ଣ ପଲଙ୍କେ ସଜା, ସଙ୍ଗେ ସୁକୁମାରୀ ଭଜା, ଭୂମିରେ ପତର ପରେ ଶୋଇବେ ରାମ। ସୁବର୍ଣ୍ଣ ପଲଙ୍କେ ସଜା, ସଙ୍ଗେ ସୁକୁମାରୀ ଭଜା, ଭୂମିରେ ପତର ପରେ ଶୋଇବେ ରାମ। ଭୂମିର ପତର ପରେ ଶୋଇବେ ରାମ। ଆ ଆ ଆ।
ଆସିବ ନିଶ୍ଚିନ୍ତ। ଫେରି ଯାଇଅଛୁ ଆମ୍ଭେ ଅଯୋଧ୍ୟା ଭୁବନେ। ନଚେତ୍ ଏ ନିରୀହ ପ୍ରଜାଙ୍କ ଠାରୁ ଅନ୍ତର ହେବା ଆମ୍ଭ ପକ୍ଷେ ହେବ କଷ୍ଟକର।
ଆଜ୍ଞା, ଯଥା ଆଜ୍ଞା ରଘୁକୁଳ ଚନ୍ଦ୍ର।
ଆସରେ ଅନୁଜ, ଆସ ସୀତେ।
ଚାଲନ୍ତୁ ସ୍ୱାମୀ।
ବା ବା ଅଗ୍ରଜ ବା, ମାୟା ଧର ମାୟା ପରେ ବାନ୍ଧିଛ ଜଗତ। ନିରୀହ ପ୍ରଜା କୂଳ ନିଦ୍ରିତ ଥିବା ଅବସ୍ଥାରେ ଠକି ଦେଇ ଠକି ଦେଇ ଚାଲିଯିବା ଭାବିଛ ମାନସେ। ଇଚ୍ଛା ନଥିଲା ତୁମ୍ଭର ବନବାସ ତୁମ୍ଭ ସଙ୍ଗେ ଆସିବି ବୋଲି ମୁଁ। ଆଉ ମୁଁ ଯଦି କେବେ ନିଦ୍ରା ଯାଏ, ନା ନା ନା, କରୁଛି ପ୍ରତିଜ୍ଞା, ଆଜି ଠାରୁ 14 ବର୍ଷ ନିଦ୍ରା ହେବି ନାହିଁ ମୁଁ, ହେବି ନାହିଁ ମୁଁ, ହେବି ନାହିଁ ମୁଁ। ନିରୀହ ସନ୍ତାନ କ୍ଷୁଧା ଦୂର କରିବା ନିମନ୍ତେ ଦୂରେ ଫେସି ଦେଲ ତୃଣ ଭୋକିବା ନିମନ୍ତେ। କ୍ଷୁଧା ଦୂର ପ୍ରାଣୀ ଖାଦ୍ୟ ଯୋଗୁଁ ଭୁଲିଗଲେ ଶ୍ରୀରାମଙ୍କର କଥା। ଆଉ ମୁଁ ଯଦି କେବେ ଖାଦ୍ୟ ଆଶେ ଚାଲିଯାଏ ଦୂରେ, ନା ନା ନା, ନାରୀ ଠାରୁ 14 ବର୍ଷ ବର୍ଷ ନାମ ଉଦ୍ଦେଶ୍ୟ ଖାଦ୍ୟ ପ୍ରତି ମନ ମୋର ନ ରଖିବି ଆଶା, ନ ରଖିବି ଆଶା। ଏହା ମୋର ସତ୍ୟ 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 ସତ୍ୟ।
ଯିବ ପଦଗାମୀ ହୋଇବ ତାଙ୍କର। ମୁଁ ଜାଣିଥିଲି ଭାଇ, ସେ ଆମକୁ କେବେ ଛାଡ଼ିକି ରହିପାରିବେ ନାହିଁ।
କାହିଁକି ବା, କାହିଁକି?
କାହିଁକି ନା ସେ ପରା ମର୍ଯ୍ୟାଦା ପୁରୁଷ।
ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ, ମର୍ଯ୍ୟାଦା ରଖିଲେ ପୁରୁଷୋତ୍ତମ। ପିତୃ ସତ ପାଳି ରାମ, ପିତୃ ସତ ପାଳି ରାମ ଚଳିଲେ ବନ।